ବାଲୁକା ଶିଳ୍ପୀ ଦଶରଥ ମହାନ୍ତଙ୍କୁ ଭାରତୀୟ ଗ୍ଲୋରି ସମ୍ମାନରେ ସମ୍ମାନିତ। ଇଣ୍ଡିଆନ୍ ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନ ଦ୍ୱାରା ରବିବାରଠାରେ ଆୟୋଜିତ ପୁରସ୍କାର ପ୍ରଦାନ ଉତ୍ସବରେ ଠାକୁରମୁଣ୍ଡାର ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ଦଶରଥ ମହାନ୍ତଙ୍କୁ ଇଣ୍ଡିଆନ୍ ଗ୍ଲୋରି ଆୱାର୍ଡ ସମ୍ମାନରେ ସମ୍ମାନିତ ହୋଇଥିଲେ, ଯାହାକି ଠାକୁରମୁଣ୍ଡା, ମୟୂରଭଞ୍ଜ ତଥା ଓଡ଼ିଶା ପାଇଁ ଗୌରବର ବିଷୟ। ଦଶରଥ ମହାନ୍ତ ଠାକୁରମୁଣ୍ଡା ଫେରିବା ପରେ ଠାକୁରମୁଣ୍ଡାବାସୀଙ୍କ ତରଫରୁ ହନୁମାନ ଛକଠାରେ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏଥିରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପଦ୍ମଚରଣ ହାଇବୁରୁ, ତାଙ୍କ ସହ ସମାଜସେବୀ ପଦ୍ମଲୋଚନ ନନ୍ଦ, ଜ୍ୟୋତ୍ସ୍ନା ପାଣିଗ୍ରାହୀ, ଗୋଲକ ମହାପାତ୍ର, ଦୋଳଗୋବିନ୍ଦ ପାତ୍ର, ଚକ୍ରଧର ଦାସ, ବାବୁ ସାହୁ, ଦିଲ୍ଲୀପ ମହାନ୍ତ, ରଞ୍ଜନ କୁମାର ମହାନ୍ତଙ୍କ ସମେତ ଅନେକ ସ୍ଥାନୀୟ ଲୋକ ଉପସ୍ଥିତ ଥିଲେ। ସମସ୍ତେ ବାଲୁକା ଶିଳ୍ପୀ ଦଶରଥ ମହାନ୍ତଙ୍କ ସଫଳତାରେ ଠାକୁରମୁଣ୍ଡା ତଥା ପୁରା ମୟୂରଭଞ୍ଜବାସୀ ମଧ୍ୟ ବେଶୀ ଖୁସି ଅଛନ୍ତି ଏବଂ ତାଙ୍କ କଳା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କାମନା ମଧ୍ୟ କରିଛନ୍ତି।
ନମସ୍କାର, ମୁଁ ବାଲୁକା ଶିଳ୍ପୀ ଦଶରଥ ମହାନ୍ତ।
ଆଉ ସାର୍, କାଲି ଆପଣ ଯେଉଁ ପୁରୀରେ ଆପଣଙ୍କୁ ଯେଉଁ ଗ୍ଲୋରି ସମ୍ମାନରେ ସମ୍ମାନିତ କରାଗଲା, ସେ ବିଷୟରେ ଟିକେ କହିବେ?
ନିଶ୍ଚିତ ଭାବରେ ଗତକାଲିର ଯେଉଁ ଆୱାର୍ଡ଼ ପାଇ ବହୁତ ଖୁସି ମୁଁ। ଆଉ ସେଇଟା ସବୁ ହାର୍ଡ଼ୱାର୍କର ଫଳ, ଯେତିକି ବି ବିଗତ ଦିନରେ ପରିଶ୍ରମ ହେଇଛି ଏବଂ ଆପଣମାନଙ୍କର ଏବଂ ମୋ ଅଞ୍ଚଳବାସୀଙ୍କର ଭଲ ପାଇବାର ତାର ଫଳ ସେଇଟା। ନିଶ୍ଚିତ ଭାବରେ ପୁରୀ ଭଳିଆ ଜଗନ୍ନାଥ ଧାମରେ ପାଇବା ମୋ ପାଇଁ ବହୁତ ବଡ଼ ଗୋଟେ ସୌଭାଗ୍ୟର କଥା। ସେଇ ପୁରୀ ମାଟିରେ ଦିନେ ଷ୍ଟେଟ୍ ଚାମ୍ପିୟନ୍ ହେଇଥିଲି 2015 ମସିହାରେ ଏବଂ ପୁନର୍ବାର ସେଇଠି ଗୋଟେ ନ୍ୟାସନାଲ୍ ଲେଭେଲର ଆୱାର୍ଡ଼ ପାଇବା ମୋ ପାଇଁ ବହୁତ ବଡ଼ କଥା ଆଉ ମୁଁ ବହୁତ ଖୁସି।
ବାସ୍ତବିକ ଆମ ଠାକୁରମୁଣ୍ଡା ପାଇଁ ଗୌରବର ବିଷୟ। ଯେଉଁଠି ନଦୀରେ ବାଲି ନାହିଁ, ଯେଉଁଠି ବାଲିର ଅଭାବ ଅଛି, ସେଠି ଜଣେ ବାଲୁକା ଶିଳ୍ପୀ ତିଆରି ହେବାଟା କେତେ କଷ୍ଟକର ପାଠ, ଏଇଟା ସମସ୍ତେ ଆମେ ଅନୁମାନ କରୁଛୁ। ସେ ଗରିବ ଗୋଟେ ନିପଟ ମଫସଲରୁ ଆସିକି ଯେଉଁଥିରେ ଆଜି ପୁରୀ ଧାମ, ପୁରୀ ଭଳିଆ ଧାମରେ କେନ୍ଦ୍ରରୁ ଇଣ୍ଡିଆନ୍ ଗ୍ଲୋରି ଆୱାର୍ଡ଼ ପାଇଛନ୍ତି ବାଲୁକା ଶିଳ୍ପୀ ହିସାବରେ, ଏ ବହୁତ ବଡ଼ କଥା। ତେଣୁ ଆମେ ଠାକୁରମୁଣ୍ଡାବାସୀ ସମସ୍ତେ ଏଥିପାଇଁ ଗର୍ବ ଅନୁଭବ କରିବା କଥା। ଆମେ ଯେଉଁ କଥାକୁ ଆମେ ସମସ୍ତେ ଚାହୁଁଛୁ ନିଜର ପ୍ରତିଭା ବଢ଼ାଇବା, ସେଭଳି ପ୍ରତିଭାବାନ ଲୋକମାନେ ଯଦି ଏଠି ତିଆରି ହୁଅନ୍ତି, ନିଶ୍ଚିତ ଭାବରେ ଏ ଅଞ୍ଚଳ ପବିତ୍ର ହେବ। ତେଣୁ ମୁଁ ତା'ର ଚଲାପଥକୁ କୁସୁମିତ କରିବା ପାଇଁ ମୁଁ ଆଶୀର୍ବାଦ କରୁଛି। ଧନ୍ୟବାଦ।
ସିଏ ଯେତିକି ନିଜକୁ ଖୁସି ଅନୁଭବ କରୁଛନ୍ତି ଯେ ସେ ହେଇଛନ୍ତି, ଆମେ ତାଙ୍କୁ ଆଜି ପୁରସ୍କାର କରିକି, ପୁରସ୍କାର ତ ନୁହେଁ, ଆଜି ଶୁଭେଚ୍ଛା ଜଣେଇକି ତାଠୁ ବେଶୀ ଅନୁଭବ କରୁଛୁ ଯେ ଆମ ସାନ ଭାଇଟା ପୁରା ଆମେ ଦେଖିଛୁ ଛୋଟିଆ ଟିକେ ଥିଲା, ଏତେ ବାଲିରେ ଖେଳୁ ଖେଳୁ ଆଜି ଏତେ ବଡ଼ ହେଇଗଲା ଯେ ମାନେ ନ୍ୟାସନାଲ୍ ଆୱାର୍ଡ଼ ନେଇକି ଆସିଛନ୍ତି। ସେଇଟା ନିଜ ପାଇଁ ନୁହେଁ, ଆମ ଠାକୁରମୁଣ୍ଡା କ'ଣ, ଆମ ମୟୂରଭଞ୍ଜ ମାଟି ପାଇଁ ବହୁତ ଗୌରବ। ଯେମିତି ବିଶ୍ୱସ୍ତରୀୟ ଜଗନ୍ନାଥ ଧାମ ପୁରୀ ଆଜି ଚର୍ଚ୍ଚିତ, ଯାହା ହଉ ବିଶ୍ୱସ୍ତରୀୟ ସେଇ ପୁରୀରୁ ଧାମରୁ ଆଣିଛନ୍ତି ଜୟ ଜଗନ୍ନାଥଙ୍କ ପାଖରୁ, ସେ ତାଠୁ ବଳି ଅଧିକା ବହୁତ ଖୁସି। ମୁଁ ନୁହେଁ, ଆମେ ସମସ୍ତେ ତାଙ୍କୁ ଏଇଭଳିଆ ଖୁସି, ସେ ତାଙ୍କ ଭଲରେ ସେ ତାଙ୍କର ଚଲାପଥ କୁସୁମିତ ହଉ।
ମୟୂରଭଞ୍ଜ ଜିଲ୍ଲାରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।